ଦୋକାନ ଯାଇଥିଲି, ମଟର ଭାବିକି ଗୋଟେ ପ୍ୟାକେଟ୍ ନେଇ ଆସିଛି, ବଟ୍ ତାକୁ ବତୁରେଇଲା ବେଳକୁ ସେ ଆଉ ହିଁ କିଛି ଅଲଗା ବାହାରିଲା। ମୁଣ୍ଡ ଖରାପ, କ'ଣ କରିବି? Hello friends, very good afternoon. ମୁଁ ରଶ୍ମିତା, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ welcome କରୁଛି। ତ ଏବେ ହେଇଛି ଟାଇମ୍ 1:30, ଆଉ ଆଜି ଆମେ ସବୁ ବାହାରେ ହିଁ ବୁଲୁଛୁ। ଆଜି ଘରେ ରହି ରହି ବୋର୍ ଲାଗିଲା, କ'ଣ କରିବୁ? ତ ସବୁ ଆସିକି ବାହାରେ ଟିକେ ପୁଅ ସାଇକେଲ ଚଲାଉଥିଲା, ଆମେ ସବୁ ଏମିତି ଗୋଟେ ରାଉଣ୍ଡ ବୁଲିକି ଆସିଲୁ ଏବେ। ତ ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ସବୁ ମୁଁ କ'ଣ କରୁଛି, ଆଜିର କ'ଣ ସବୁ ପ୍ରୋଗ୍ରାମ୍। ତ ଏଇଟା ଆମେ ଏଇ ଆପାର୍ଟମେଣ୍ଟ ଯେଉଁ ମୁଁ ଦେଖାଉଛି, ସେଇ ଆପାର୍ଟମେଣ୍ଟରେ ଆମେ ରହୁଛୁ। ଏଇଟାକୁ ସେଭେନ୍ କ୍ରିସେଣ୍ଟ ପ୍ଲେସ୍ କହୁଛନ୍ତି ଆଉ ଭିକ୍ଟୋରିଆ ପାର୍କ ସେଭେନ୍ କ୍ରିସେଣ୍ଟ ପ୍ଲେସ୍ କହୁଛନ୍ତି। ତ ଆପଣଙ୍କ ଜନ୍ମାଷ୍ଟମୀ ସବୁ କେମିତି କଟିଲା, ଆପଣ ମୋତେ ଜଣେଇବେ। ତ ଚାଲନ୍ତୁ ଫିର କଥା ହେବ।
ତ ଘରେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 2ଟା। ତ 2ଟାରେ ଆସିକି ମୁଁ ଭାତ ଏପଟେ ବସେଇ ଦେଇଥିଲି ଆଉ ଗୋଟେ ପଟେ ଡାଲି କରିବା ପାଇଁ ରଖିଛି। ତ ଜନ୍ମାଷ୍ଟମୀର ସବୁ ଟିକେ ଟିକେ ବଳିଥିଲା। ଆଚ୍ଛା, ଏଇଟା ମୋତେ କହିବେ ଏଇଟା କ'ଣ? କାରଣ ମୁଁ ମଟର ଭାବିକି ନେଇ ଆସିଲି, ଜାଣିନି କ'ଣ ଏଇଟା। ଲାଗିଲା ମଟର, ବଟ୍ ଅଲଗା କିଛି ଏଇଟା ଜଣାପଡ଼ୁଛି। ବାସନ ଫାସନ ସବୁ ପଡ଼ିଛି ଟିକେ ଟିକେ, ଆଉ ମୁଁ ସକାଳେ ଟିକେ ମାଜିକି ଯାଇଥିଲି, ଏଇଟା ରଖିବାର ଅଛି। ତ ମୁଁ ଏବେ ଡାଲି କରିବା ପାଇଁ ଯାଉଥିଲି। ମୁଁ ସବୁବେଳେ ଯେତେବେଳେ ତରତର ହୁଏ, ସେତେବେଳେ ଏକାଥରେ ସବୁ କଷି କାଷିକି ଡାଲିକୁ ବସେଇକି କରିଦିଏ। ତ ସେଥିପାଇଁ ମୁଁ ପ୍ରଥମେ ଡାଲିକୁ ବତୁରେଇ ଦେଇଥିଲି ଟିକେ ସମୟ ଆଗରୁ। ତାପରେ ସେଥିରେ ଟିକେ କରିପତ୍ତା ପକାଉଛି, ତାପରେ ଲୁଣ ହଳଦୀ ଟିକେ ଫୁଟଣ ବି ପକାଇକି ଲୁଣ ହଳଦୀ ଦେଇକି ତାକୁ ପ୍ରଥମେ ଇଏ ପିଆଜ ବି ପକାଏନି ମୁଁ, କାରଣ ପୁଅ ଟିକେ ଖାଇବାକୁ ଭଲ ପାଏନି। ତ ସେଥିରେ କରିକି ତାପରେ ଡାଲି ପକାଇଦିଏ। ତ ମୋର ଏଇ ହିସାବରେ ଡାଲିଟା ମାନେ ଏକା ସାଙ୍ଗରେ ତିଆରି ହେଇଯାଏ ମୋର। ଏଠି ଯେଉଁ ମୁଁ ଛୁରୀ ଦେଖେଇଲି, ସେ ଛୁରୀ ଆମର ପୁରା ରେଡ଼ି ହେଇକି ସବୁବେଳେ ଏଇ ଗେଟଅପ୍ରେ ରହିବେ। ତାପରେ ମୁଁ ଟିକେ ଘର ପୋଛିବା ପାଇଁ ଏଠି ଆସିଲି।
I don't know, make a video.
ଦେଖୁଛୁ ବାବା, ମାମାର ଭାଙ୍ଗିଯିବ।
ମୁଁ ସେପଟେ ଭିଡ଼ିଓ ସୁଟିଂ କରି ସେ ସେପଟେ ବୁଲେଇ ସାରିଲାଣି।
ପନୌତି।
ମୋ ଜୀବନରେ ଯାହା ଥିଲି ମାନେ ମୋ ଭାଗ୍ୟ ଖରାପ ଥିଲା, ଆହୁରି ମାନେ ଭାଗ୍ୟ ଖରାପ ହେଇଗଲା।
ପନୌତି ବା ପାପୁନି ହଉଛି ପନୌତି। ପନୌତି।
Fine.
ତୁ ଯେ ମାଡ଼ ନ ଖାଇଛି ପାପୁନି, ସେଇଟା ଠିକ ହବ।
ଏବେ କ'ଣ ନାଟକ କରିବା କଥା ବସିଛି।
Can I press that button?
Stop କର।
ତ ଲଞ୍ଚ ହେଇଗଲା ପରେ ମୁଁ ମୋ ପୁଅକୁ ଏଇଠି ଖୁଆଇ ଦେଉଛି। ତାକୁ ଆଗ ଟିକେ ମୁଁ ଖୁଆଇ ଦେଇଥାଏ। ତାକୁ ମୁଁ ଯେତେ କହେ ତୁ ନିଜ ହାତରେ ଖା, ଖାଇବନି, ଫୋନ୍ ଦେଖିକି ଟିଭି ଦେଖିକି ଖାଏ। ତାପରେ ତାକୁ ଖୁଆଇକି ମୁଁ ଏଠି ଆସିଲି ଟିକେ କପଡ଼ା ଶୁଖେଇବାକୁ। ଆଜି ଲଣ୍ଡ୍ରିରେ ଆକ୍ଚୁଆଲି କପଡ଼ା ପଡ଼େ, କାରଣ ଆଜି ଗୋଟେ ଲିଫ୍ଟ କାମ ଦେଉଥିଲା, ବହୁତ ହିଁ ଭିଡ଼, ତ ମୁଁ ଯାଇପାରିଲିନି। ତ ଘରେ ହିଁ କପଡ଼ା ସବୁ ଶୁଖେଇଦେଲି, କାରଣ ସମର୍ ଟାଇମ୍ ଚାଲିଛି, ତ ଶୁଖିଯିବ।
ତ ମୁଁ ଏଠି ରୋଷେଇ ଭାତ ଡାଲି ଖାଲି ବସେଇ ଦେଇଛି। ଏଠି ମୋ ପୁଅ ଖେଳୁଛି।
Hi.
କ'ଣ ଖେଳା ହେଉଛି?
Puzzle.
Words ବନଉଛୁ?
Hmm.
Okay, very good. ତ ଖରାବେଳେ ଏମିତି ଗଡ଼ବଡ଼ ହେଇକି ଆମେ ସବୁ ଏବେ ସମସ୍ତେ ଆସିନୁ, କେବଳ ମୁଁ ଏକା ଆସିଛି। ମୋତେ ଟିକେ ମାର୍କେଟରୁ ଆଣିବାର ଥିଲା କିଛି ଗୁଡ଼ା ଜିନିଷ, ତ ସେଥିପାଇଁ ପାଖ ଆଜାଦ ମାର୍କେଟରୁ ମୁଁ ନେଇକି ଆସିକି ଏଇଠି ତଳେ ବୁଲୁଛି ଟିକେ। ଆଜି ପବନ ଦେଉଛି। ଆଜି କାନାଡ଼ାରେ ବହୁତ ଗରମ, ତ ଘରେ ବହୁତ ଗରମ ହେଉଥିଲା, ତେଣୁ ମୁଁ ଏ ତଳେ ଟିକେ ବୁଲାବୁଲି କରୁଛି, ପବନ ଦେଉଛି। ତ ସମସ୍ତେ ଆଜି ବାହାରେ ହିଁ।
ହେଇଛି ଏବେ 12ଟା ରାତି ଆଉ ମୁଁ ଏବେ ସବୁ ମୋର କାମ ସରିଗଲାଣି। ବୋଉ ଆସିକି ରୋଷେଇବାସ କଲି, ସବୁ ଖାଇଲୁ। ତ ଆଜି ମୁଁ ପରଟା ଆଉ ଭୁଜିଆ ବନେଇଥିଲି। ତ କାଲି ଆକ୍ଚୁଆଲି ଆମେ ସବୁ ନାଇଗ୍ରା ପ୍ଲାନ୍ କରୁଛୁ ଯିବା ପାଇଁ, ତ ସେଥିପାଇଁ ତା ପାଇଁ ଟିକେ ପ୍ରିପାରେସନ୍ କରିଥିଲି। ତ ଛୋଲେ ବି ବନେଇଲି। ସକାଳୁ ଉଠିକି ଆଉ ଟିକେ ଟିକେ କ'ଣ ବନେଇବି, କାରଣ ଏଠି ବାହାରେ ତ କିଛି ଆଭେଲେବୁଲ୍ ନାହିଁ, ଓନ୍ଲି ପିଜା, ବର୍ଗର ଏଗୁଡ଼ା ସବୁ। ତ ବେଟର୍ ଘରୁ ହିଁ ନେଇକି ଯିବ। ତ ଏମିତି ସବୁ କରିକି ଭାବୁଛି ଶୋଇପଡ଼ିବି ଟିକେ, ସକାଳୁ ଜଲ୍ଦି 4ଟା ରାତିରୁ ଉଠିଯିବି ତ ଭଲ ହେବ, କାରଣ ଏବେଠାରୁ ତ କିଛି ପ୍ୟାକିଂ କରିହେବନି, ସବୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ପ୍ୟାକ୍ କରିବି। ତ ବାସ୍ ଆଜି ଦିନଟା ମୋର ଏମିତି କଟିଗଲା। ନର୍ମାଲ୍ ଡେ ଥିଲା, ସୁନ୍ଦର ଡେଟେ ଥିଲା। ଟିକେ ବାହାରେ ବି ବୁଲିକି ଆସିଲି, ତ ଭଲ ଲାଗିଲା। ତ ମୁଁ ଯାଉଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଆପଣ ମୋ ସହିତ ଆଟାଚ୍ ରହିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବାକୁ ଟ୍ରାଏ କରିବି, ତ ମୋର ମୋଟିଭେସନ୍ ବି ବଢ଼ିବ। ତ ମୋର ଭ୍ୟୁ ଆସୁନି ବୋଲି ମୁଁ ସ୍ୟାଡ଼୍ ବି ଟିକେ, ମତଲବ ଟିକେ ଡିମୋଟିଭେଟ୍ ବି ହେଇଯାଉଛି, ହେ ଚାଲ ବ୍ଲଗ୍ କରିବିନି, କ'ଣ କରିବି। ବଟ୍ ଆପଣମାନେ ଯଦି ମୋତେ ସପୋର୍ଟ କରିବେ ତ ମୁଁ ବହୁତ ଭଲ ଆଗକୁ କରିପାରିବି। ତ ଫିର୍ ଚାଲନ୍ତୁ, ଗୁଡ଼୍ ନାଇଟ୍ ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଯେଉଁମାନେ ସବୁ ଅଛନ୍ତି ଇଣ୍ଡିଆରେ। ତ ଆପଣଙ୍କ ସହିତ କାଲି ଦେଖାହେବ ମୋର ନାଇଗ୍ରା ଟ୍ରିପ୍ରେ। ଆପଣଙ୍କୁ ନାଇଗ୍ରା ଦେଖେଇବି, ଚାଲନ୍ତୁ କାଲି। ରହିଲି, ଜୟ ଜଗନ୍ନାଥ।